ଦର୍ଶକ ବନ୍ଧୁ, ଆଜି ଯିବା ଗଣିଆ। ଯାତ୍ରା ତରଙ୍ଗର ଆଜି ପୋଗ୍ରାମ ଅଛି ଗଣିଆ। ଆପଣମାନେ ଆସନ୍ତୁ। ଗଣିଆରେ ଯେଉଁ ଭାଇମାନେ ଅଛନ୍ତି, ଯାତ୍ରା ବି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଯାତ୍ରା ଦେଖିବା ପାଇଁ ଗଣିଆ। ଆଜି ଗଣିଆର ପୋଗ୍ରାମ ଆମର ଅଛି। ଯେହେତୁ ଆମେ ଆଜି ଆସିଛୁ ପୁରୀ ଜିଲ୍ଲାରେ, ବର୍ତ୍ତମାନ ଯାତ୍ରା କରୁଛୁ ଆମେ ଚନ୍ଦନପୁର। ଚନ୍ଦନପୁର ଯାତ୍ରା ଆମର ଚାଲିଛି, ଆପଣମାନେ ଦେଖୁଛନ୍ତି। ଯଦି ସକାଳର ମାହୋଲ ଆପଣମାନେ ଦେଖୁଛନ୍ତି, କେଉଁଭଳି ଭାବରେ ଲୋକଙ୍କର ସମାଗମ ଅଛି, ଆପଣଙ୍କୁ ଦେଖାଉଛି। ଆଜି ଗଣିଆ ଆସନ୍ତାକାଲି ପ୍ରୋଗ୍ରାମ ଅଛି ଆମର ଜଗତସିଂହପୁର। ଜଗତସିଂହପୁର ଆମର ନିଶ୍ଚିତ ଭାବରେ ମୁଁ କହିବି କେଉଁଠି ଜାଗାରେ କେଉଁ ଜାଗାରେ ଅଛି, ନିଶ୍ଚିତ ଭାବରେ ମୁଁ କହିବି। 2 ଦିନ ଧରି ଯାତ୍ରା ଆମର ଚାଲିବ। ଆଉ ଜଗତସିଂହପୁର ଯାତ୍ରା ମଞ୍ଚରେ ଆପଣମାନେ ଦେଖୁଛନ୍ତି, ହେଉଛି ସେଇ ଲକ୍ଷ୍ମୀ ନୃସିଂହନାଥଙ୍କର ମନ୍ଦିରର ବାର୍ଷିକ ଜନ୍ମବାର୍ଷିକ ଉପଲକ୍ଷେ ଯାତ୍ରା ଚାଲିଥିଲା। ଆପଣମାନେ ଦେଖୁଛନ୍ତି, ଦେଖାଉଛି କିଛି କିଛି ଭିଡ଼ିଓ ଝଲକ କିଛି ଆପଣ ଦେଖିବେ ନିଶ୍ଚିତ ଭାବରେ। ଆଉ ଦେଖନ୍ତୁ, ଲୋକଙ୍କର ସମାଗମ କେଉଁଭଳି ଭାବରେ ଅଛି, ଆପଣ ନିଶ୍ଚିତ ଦେଖିପାରୁଥିବେ। ଦେଖ ଦର୍ଶକ ବନ୍ଧୁ, ଭିଡ଼ କେମିତି ଅଛି ଆପଣଙ୍କୁ ଦେଖାଉଛି ମୁଁ। ଏ ପୁରୀ ଜିଲ୍ଲା ଚନ୍ଦନପୁର ଦୃଶ୍ୟ। ସୁନ୍ଦର ମାହୋଲ, ସୁନ୍ଦର ପ୍ରସ୍ତୁତି ବର୍ତ୍ତମାନ ଅଛି।
ବନ୍ଧୁ, ଆଜି ମାହୋଲ ତ ବର୍ତ୍ତମାନ ସକାଳୁ ସକାଳୁ ମାହୋଲ କେମିତି ଅଛି ଆପଣମାନେ ଦେଖୁଛନ୍ତି ନିଶ୍ଚୟ। ଆଉ ଆଜି ଆମର ଅଛି ଗଣିଆ। ଆପଣ ଗଣିଆ ଆମେ ଯାଉଛୁ ଆଜି ଗଣିଆ। ନିଶ୍ଚିତ ଭାବରେ ଆଜି ଗଣିଆ ଅଛି। ଆସନ୍ତାକାଲି ପ୍ରୋଗ୍ରାମ 2 ଦିନ ଯିବୁ ଜଗତସିଂହପୁର ଜିଲ୍ଲାକୁ। ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ରତ୍ୟେକ ଟେକ୍ନିକ୍ ଖବର ଆପଣମାନଙ୍କ ପାଖରେ ପହଞ୍ଚେଇବୁ। ଆଉ ନିଶ୍ଚୟ ଆପଣମାନେ ଦେଖୁଥିବେ ଆମ ଯାତ୍ରା ସଂଘର କଳାକାରମାନଙ୍କୁ ଆଉ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଆପଣମାନେ ଏଇଭଳି ଭାବରେ ଦିଅନ୍ତୁ। ଆଉ ନିଶ୍ଚିତ ଭାବରେ ଆଉ ଯାତ୍ରା ଆଗକୁ ନିଶ୍ଚୟ ଯିବ। ଆଗକୁ ଆସୁଛି ରଜ। ନିଶ୍ଚିତ ଭାବରେ କେଉଁଠି କ'ଣ କେମିତି କେଉଁ କଳାକାର କେଉଁଠିକି ଯିବେ, କିଏ ରହିବେ, କିଏ ରହିବେନି, ନିଶ୍ଚିତ ଭାବରେ ଟିକିନିଖି ଖବର ଆପଣଙ୍କ ପାଖରେ ପହଞ୍ଚିବ। ଆସନ୍ତାକାଲି ଥିଲା ବର୍ଷା ଦିଦିଙ୍କର ଝିଅର ବାର୍ଥଡେ, ତେଣୁ ସେ ଆସିପାରିନଥିଲେ। ଆଜି ବର୍ତ୍ତମାନ ମଞ୍ଚକୁ ଫେରିଛନ୍ତି। ଆଉ ତାଙ୍କର ମୁଁ କିଛି ଭାବରେ ନିଶ୍ଚୟ ଗୋଟେ ପ୍ରତିଜ୍ଞା ନେବି। ଆଉ ଯେହେତୁ କାଲି କେମିତି ଧୁମଧାମରେ ଝିଅଙ୍କର ପାଳନ ହେଇଛି, ଜନ୍ମଦିନ ପାଳନ ହେଇଛି, ତାଙ୍କର ଗୋଟେ ପ୍ରତିଜ୍ଞା ନେବା। ଟିକେ ସାଉଣ୍ଡଟା ଟିକେ କମିଯାଉ, ତାପରେ ମୁଁ ନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ଷା ଦିଦିଙ୍କଠାରୁ କିଛି ପ୍ରତିଜ୍ଞା ନେବା। ଆସନ୍ତାକାଲି ଦିଦିଙ୍କର ଥିଲା ଝିଅର ବାର୍ଥଡେ ପାର୍ଟି ଥିଲା। ଆଉ ପଚାରେ କେମିତି କାଲି କେମିତି ମଜାମସ୍ତି ହେଲା?
ବନ୍ଧୁ, ଦର୍ଶକ ନମସ୍କାର। ବାବା ଗଡ଼ିକେଶ୍ୱରଙ୍କ ମା ସରସ୍ୱତୀଙ୍କର ପ୍ରଣାମ। ଗତକାଲି ତ ମୋ ଝିଅର ବାର୍ଥଡେ ଥିଲା, ବହୁତ ଭଲ ଧୁମଧାମରେ ପାଳନ ହୋଇଛି। ଆଉ ଯାତ୍ରା କମିଟିର ଭାଇମାନେ ନଦିଆ ଭାଇମାନେ ମୁଁ ବହୁତ ଦୁଃଖୀ ଥିଲି। ଆଉ ଆଜି ତ ଆମର କୁଞ୍ଜି ଶାସନ ପ୍ରୋଗ୍ରାମ ଚାଲିଛି ଜଗତପୁର ପାଖ। ବହୁତ ଟାୟାର୍ଡ଼ରେ ବି ଆଜି ଆସି ପ୍ରୋଗ୍ରାମ କରିଛି। ଆସିବା ପାଇଁ ଜମାରୁ ଇଚ୍ଛା ନଥିଲା। ସେଥିପାଇଁ ଭାଇ ବାଧ୍ୟ କରି ଡକେଇଲେ, କହିଲେ ନାଇଁ ନାଇଁ, ତୁ ଆସ, ତୋ ନାଁରେ ପ୍ରୋଗ୍ରାମ ରହିଛି। ତ ମୁଁ ବହୁତ କଷ୍ଟରେ ହିଁ ଆଜି ଆସିଛି ପ୍ରୋଗ୍ରାମ, କିନ୍ତୁ କଷ୍ଟର ଫଳ ମୁଁ ପାଇଯାଇଛି, ବହୁତ ଖୁସି।
ଆଚ୍ଛା, ଆପଣ ଦେଖିଲେ ସକାଳୁ ସକାଳୁ ମାହୋଲ ଦିଦିଙ୍କ ଦେହରେ କେମିତି ଭଳିଆ ଟଙ୍କାର ବର୍ଷା ହୋଇଯାଇଛି, ଆପଣ ଦେଖୁଛନ୍ତି।
ଚାଲ ଚାଲ ଯିବାକୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଫଟୋ ଉଠିବା ପାଇଁ ବର୍ତ୍ତମାନ ସମସ୍ତେ ଦିଦିମାନେ ଆସିଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ହେଉଛି ବାବା ନୃସିଂହନାଥଙ୍କର ମନ୍ଦିର। ସମସ୍ତେ ଆସିଛନ୍ତି ଫଟୋ ଉତ୍ତୋଳନ କରିବା ପାଇଁ ଆସିଛନ୍ତି ପ୍ରଭୁଙ୍କ ପାଖକୁ। ନାଟକର ଶେଷ ପର୍ଯ୍ୟାୟ। ଆପଣମାନେ ଦେଖୁଥିବେ।
ସବୁ ଫା।
ସମସ୍ତେ ମନ୍ଦିର ବେଢ଼ାରେ ବର୍ତ୍ତମାନ ଫଟୋ ଉତ୍ତୋଳନ କରିବା ପାଇଁ ସମସ୍ତଙ୍କର ଆଗ୍ରହ ଆପଣମାନେ ଦେଖିପାରୁଥିବେ। ବାବାଙ୍କ ମନ୍ଦିରରେ ଲକ୍ଷ୍ମୀ ନୃସିଂହନାଥ ମନ୍ଦିର ଇଏ ହେଉଛି ଚନ୍ଦନପୁରର। ଶୁଭରାତ୍ରି, ଶୁଭ ସକାଳ।